ଦୁଇ ନାବାଳକ ଭାଇ ଭଉଣୀଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ ସାରଥୀ ପରିବାର। ଏହି ଦୁଇ ନାବାଳକ ପିଲାମାନେ ହେଲେ ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଜଙ୍କୋଟି ଗ୍ରାମର ରଶ୍ମିରଞ୍ଜନ ପାତ୍ର ଏବଂ ସ୍ତ୍ରୀଙ୍କର 10 ବର୍ଷ ପୂର୍ବରୁ ମୃତ୍ୟୁ ହୋଇଯାଇଥିବା ବେଳେ ବର୍ତ୍ତମାନ ଘରେ ଅଛନ୍ତି ତାଙ୍କର ଦୁଇ ପୁଅ ଝିଅ ବିଶ୍ୱଜିତ ପାତ୍ର ଏବଂ ଭଉଣୀ। ବର୍ତ୍ତମାନ ଦୁଇ ଭାଇ ଭଉଣୀ ଓ ବୃଦ୍ଧା ଜେଜେମା ବେସାହାରା। ତାଙ୍କ ରହିବା, ଖାଇବା ଇତ୍ୟାଦି ପାଇଁ କୌଣସି ସମ୍ବଳ ନଥିବା ବେଳେ 14 ବର୍ଷର ନାବାଳକ ବିଶ୍ୱଜିତ ଅଣ୍ଡା ବେପାର କରି ପରିବାର ଚଳାଉଥିବା ଆମ ଚ୍ୟାନେଲ ମାଧ୍ୟମରେ ଦେଖାଇଥିଲୁ। ଏ ଖବରକୁ ସାରଥୀ ପରିବାର ଆଜି ବିଶ୍ୱଜିତଙ୍କ ପରିବାରକୁ ପାଖରେ ପହଞ୍ଚିବା ସହିତ ପାଠ ପଢ଼ିବା ପାଇଁ ଅର୍ଥ, ଖାଦ୍ୟ ସାମଗ୍ରୀ ଦେବା ସହ ଭାଇ ଭଉଣୀଙ୍କ ପାଠ ପଢ଼ାରେ ସାହାଯ୍ୟ କରିବେ ବୋଲି ସାରଥୀ ପରିବାରର ସଦସ୍ୟମାନେ ସୂଚନା ଦେଇଛନ୍ତି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।